Hello everyone and welcome back to my channel. ତ ଆଜି ହେଉଛି ୱିକେଣ୍ଡ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଡିସାଇଡ଼୍ କଲୁ କି ଚାଲ ସଣ୍ଡେରେ ଟିକେ ମୁଁ ଲେଟ୍ରେ ଉଠେ, କାରଣ ସବୁବେଳେ ନର୍ମାଲ୍ ଡେଜ୍ର ଯେମିତି ଥାଏ ଭାଇବ୍ଟା, ସଣ୍ଡେରେ ସମସ୍ତେ ଲେଜି ହେଇଯାଆନ୍ତି। ତ ମୁଁ ବି ପୁରା ଲେଜି ହେଇଯାଇଛି। ତ ସକାଳୁ ସକାଳୁ ଟିକେ ଲେଟ୍ରେ ଉଠିକି ଟିକେ ଫ୍ରେଶ୍ ହେଇକି ଏବେ ଯାଉଛି ଆଳୁ ପରଟାଟା ବନେଇବି। ଭାବୁଛି ଆଳୁ ପରଟା ବନେଇଲେ ମାନେ ତାଙ୍କୁ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗେ ଆଳୁ ପରଟା, ମାନେ ଷ୍ଟଫ୍ ପରଟା ଆଣ୍ଡ ଅଲ୍ ମୋତେ ବହୁତ ଭଲ ଲାଗେ ସକାଳୁ ଖାଇବା ପାଇଁ। ଟିକେ ଟାଇମ୍ ଟେକିଂ ଲାଗେ, ବଟ୍ ନୋ ୱରିଜ୍, କାହିଁକିନା ଆଜି ତ ସଣ୍ଡେ, ସମସ୍ତେ ଘରେ ହିଁ ଥିବେ। ତ ଯାଉଛି ଆଳୁ ପରଟା ବନେଇଦେବା, ତାପରେ ଜଲ୍ଦି ଜଲ୍ଦି ଯାଇକି ଆଉ କ'ଣ ଅଛି ଦେଖିବା, କ'ଣ କାମ ଫାମ ଅଛି। ଯେମିତି ତ କିଛି ଭାବିନି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଠି ମୋର ଷ୍ଟଫ୍ ନାଇଁ କ'ଣ କୁହନ୍ତି ସ୍ମାଶ୍ଡ ଆଳୁ ଆଣ୍ଡ ପିଆଜ କାଟି ଦେଇଛି ଆଣ୍ଡ ଆଳୁ ବି ସରି ଅଟା ବି ଚକୁଡ଼ି ସାରିଲିଣି। ତ ଏସବୁ ସରିଲାଣି, ତ ଖାଲି ଟିକେ ନାକୁ ଆଳୁକୁ ଭଲସେ ବଘରେଇକି ତାକୁ ଷ୍ଟଫିଂ କରିକି ଆଳୁ ପରଟା କରିବା। ଆପଣମାନେ ସଣ୍ଡେରେ କ'ଣ କ'ଣ ବ୍ରେକଫାଷ୍ଟ କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ, କଜ୍ ମୋର ସେମିତି ଏତେ କିଛି ଭେରାଇଟିଜ୍ ମୁଁ ଜାଣିନି। ମୁଁ ବାସ୍ ଅଳ୍ପ କିଛି, ଯେମିତିକି ସୁଜି ହେଲା, ପୋହା ଆଣ୍ଡ ଏଇଟା ମୋ ପିଆଜ ପାଇଁ ଯାଉଛି। ହଁ, କ'ଣ ସୁଜି, ପୋହା, ତାପରେ ଉପମା ଆଉ ସୁଜିର ପିଠା, ତାପରେ ପରଟା, ଆଉ କ'ଣ ଆଉ ମୁଁ ସେମିତି କିଛି ଏକ୍ସଟ୍ରା କରେନି। ଆଉ ମୋତେ ମୁଣ୍ଡରେ କିଛି ପଶେନି। ହଁ, ବେଳେବେଳେ ହଁ ତ ମୁଢ଼ିରେ ମୁଁ ତାକୁ ମିକ୍ସଚର୍ ଭଳିଆ ମିକ୍ସଚର୍ କରିକି ସକାଳୁ ସକାଳୁ ଖାଇଦିଏ। ସେଇଟା ଗୋଟେ ଭଲ ଭଲ ଲାଗେ ସେଇଟା ମୋତେ। ତ ଆପଣ କ'ଣ କରନ୍ତି? ଆଉ କିଛି ଅଛି କି ମାନେ ବ୍ରେକଫାଷ୍ଟ ଆଇଡ଼ିଆଜ୍ ମୋତେ କହିବେ, କାରଣ ମୋତେ ବ୍ରେକଫାଷ୍ଟଟା ମେନଲି I always prefer କି ବ୍ରେକଫାଷ୍ଟଟା ସବୁବେଳେ ହେଲ୍ଦି ଆଣ୍ଡ ମିକ୍ସড ଅଫ୍ ଭେଜିଟେବଲ୍ସ ଥାଉ, ପ୍ରୋଟିନ୍ ଥାଉ। ବ୍ରେକଫାଷ୍ଟଟା ମୁଁ ସବୁବେଳେ ସେଇଟା ପ୍ରିଫର୍ କରେ। ଏନିୱେଜ୍, ଆରେ ମୋର ପୁଣି ଏଇଟା ପଡ଼ିଗଲା। ମାନେ ଯେତେବେଳେ ତରତର ଥାଉ ନା, ତ ସେତିକିବେଳେ ହିଁ ସବୁ କାମ ହୁଏ। ତ ଏଇଟା ଅବିକା ପଡ଼ିଗଲା, ତାକୁ ପୁଣି ତାକୁ ସଫା କରିବାକୁ ପଡ଼ିବ।
ଗଛ ଖାଇଲି ଜଲ୍ଦି।
ଆଚ୍ଛା, ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ୱେଟ୍, ଦେଖାଯାଉଛି ନା ନାଇଁ? ୟେସ୍, ଏଇଟା ଦେଖନ୍ତୁ, ଆମର କ୍ୟୁଟ୍ ସା ଆକ୍ୱାରିୟମ୍ ହେଉଛି। ବହୁତ ବଢ଼ିଆ ହେଇଛି ନା? ଆଉ ଏଇ ସବୁ ପୁରା ଡେକୋରେଟ୍ କରିଛନ୍ତି ମୋର ପୁରା ଟ୍ୟାଲେଣ୍ଟେଡ୍ ହଜବେଣ୍ଡ ମିଷ୍ଟର ପୀୟୁଷ ମହାନ୍ତି। ହଁ, ଏଇ ମୋର ତା ଦେହରେ ମୋର ପୁଣି ପୋଡ଼ିଯିବ ରେ। ସୋ ଚାଲ ମୁଁ ଆଗେ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏଇଠି ମୋର ଦୁଇଟା ପରଟା ରେଡ଼ି ହେଲା। ଦ୍ୟାଟ୍ ମୁଁ ଟିକେ କର୍ଡ଼ ନେଇଛି, ଦହି ସହିତ ଖାଏ ମୁଁ ମେନଲି। ଆମର ସସ୍ ସହିତ ଖାଇବାକୁ ଭଲ ଲାଗେ, କିନ୍ତୁ ଆଜି ଟିକେ ଦହି ନେଇଗଲି, କାହିଁକିନା ଭାବିଲି ଟିକେ ତେଲ ହେଇଯାଇଛି ବୋଧେ ବେଶୀ। ତ ମୁଁ ପରଟାଟା ମୋଷ୍ଟଲି ଏମିତି ହିଁ ବନାଏ, ମାନେ ଗୋଲ କରିଦିଏ, ତା ଦେହରେ ଟିକେ ଷ୍ଟଫିଂ ଦେଇକି ତାକୁ ଏମିତି ଭାଙ୍ଗିଦିଏ। ଆଉ ମୁଁ ଏକ୍ସଟ୍ରା କିଛି ଜାଣିନି। ଏଇଟା ମୁଁ ମୋର ଗୋଟେ ମୋ ଯା, ବଡ଼ ଯାଠୁ ଶିଖିଥିଲି। ଏମିତି ଥରେ ସିଏ ମୋତେ ଆମକୁ କରିକି ଦେଇଥିଲେ, ତ ସେବେଠୁ ମୁଁ ଏମିତି ହିଁ ବନଉଛି ଏମିତିଆ। ତ ଆପଣମାନେ କେମିତି ବନଉଛନ୍ତି ତ ପ୍ଲିଜ୍ କହିବେ ମୋତେ। ଆଣ୍ଡ ମୁଁ ଚାଲି ଖାଇବି ଅବିକା, ଦେଖିବା ଟେଷ୍ଟ କେମିତି ହେଇଛି। ପରଟାଟା ଭଲ ହେଇଛି, ଦହି ଟିକେ ମୁଁ ବେଶୀ ଲୁଣ ପକେଇ ଦେଇଛି। ଇଏ ଆମର ଫୋନ୍ରେ ବିଜି, ଚାହାରେ ବିଜି, ସେ ଖାଉନାହାନ୍ତି, କାହିଁକିନା ସେ ଏବେ ଚାହା ପିଇବେ। ସୋ ମୁଁ ଆଉ ୱେଟ୍ କରିପାରିବିନି। ଦହିଟା ଲୁଣ ହେଇଗଲା, ଲଗେଇକି ଖାଇଦେବା ଆଉ।
ବକବାସ।
ତମ ବକବାସ ମାନେ ତମେ ତ ନିଜେ କରିକି ବୁନ।
I'm alpha male.
You're alpha male. ହଉ, ତମେ ଆଲଫା ମେଲ୍ ହୁଅ, ଆମେ ହଉଛୁ ଆଲଫା ଓମେନ୍। ଓକେ, ଚલો।
ତାହେଲେ ସତରେ କୁହ ମୋ ରିଭ୍ୟୁଟା।
ଭିଡ଼ିଓ ଚାଲିଛି।
ହଁ।
ତୋର କପିରାଇଟ୍ କଣ୍ଟେଣ୍ଟ ଲାଗିଯିବ।
କିଛି ଲାଗିବନି।
ହଁ।
ଆଚ୍ଛା କୁହ, ତମେ କୁହ, ସତରେ କୁହ କେମିତି ହେଇଛି, ଆକ୍ଚୁଆଲି କୁହ।
ହୁଁ, ଭଲ।
ମୁଁ ପରଟାର କିଛି ସେପ୍ ସାପ୍ କରିପାରେ ନା, ଦେଖେଇଦେଲ ଟିକେ ତାର ମାନଚିତ୍ର ହୁଏ।
ଏଇଟା ଆମେରିକା ହେଇଛି, ଏଇଟା ଇଣ୍ଡିଆ ହେଇଥିଲା ଆଉ।
ହଁ, କିନ୍ତୁ ଟେଷ୍ଟରେ କେବେ କମ୍ପ୍ରମାଇଜ୍ କରେନି, you know it well. ନା? ସୋ ଏଇଠି ଆମର ଲଞ୍ଚ ରେଡ଼ି ହେଇଗଲା। ତ ମୁଁ ଆଜି ଲଞ୍ଚରେ କରିଛି ଜିରା ରାଇସ୍, ଡାଲ ଫ୍ରାଏ ଆଣ୍ଡ ମସରୁମ୍ରେ ଟିକେ ଫ୍ରାଏ କରିଦେଇଛି, ଆଉ କିଛି ଏକ୍ସଟ୍ରା କରିନି। ଏମିତି ହିଁ ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତି ଖାଇଲେ ଟିକେ ବେଟର୍ ଲାଗେ, ଟିକେ ଡିଫରେଣ୍ଟ ଲାଗେ। ତ ୟୁଜୁଆଲି ଆମେ ଭାତ, ଡାଲି, କିଛି ଭଜା ଭଜି କି ତରକାରୀ ଖାଉ। ତ ମୁଁ ଭାବିଲି ଆଜି ଟିକେ ଜିରା ରାଇସ୍ କରିଦେବି ଆଉ ଡାଲିକୁ ଟିକେ ଭଲସେ ଫ୍ରାଏ କରିଦେବି ଆଣ୍ଡ ଗୋଟେ ଭଜା ଭଜି ନର୍ମାଲ୍ ସିମ୍ପଲ୍ ସେ ଗୋଟେ କରିଦେବା। ତ ଆଜିର ବ୍ରେକଫାଷ୍ଟ, ସରି, ଆଜିର ଲଞ୍ଚ ତ ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ଆଜ୍ ୟୁଜୁଆଲ୍ ମୁଁ ସ୍ୱାମୀଙ୍କୁ ଅପେକ୍ଷା କରିଛି, ସେ ଆସିନାହାନ୍ତି। ମାନେ ମୁଁ ଏତେ କାମ କରିକି ମୁଁ ରେଡ଼ି ହେଇଯାଏ, ବଟ୍ ସିଏ ତାଙ୍କର ବାବୁ ଆସିବେ।
ଆଜି ବାଥରୁମ୍ ତୁ କ୍ଲିନ୍ କଲୁ ହେଲା, ଇଏ ତୁ କ୍ଲିନ୍ କଲୁ, ଡ୍ରେସ୍ ଇଏ କଲୁ।
ହଁ, ବାଥରୁମ୍ ଆଜି ସିଏ କ୍ଲିନ୍ କରିଥିଲେ।
ମେସିନଟାକୁ ଡବଲ ଥର ତୁ ଲଗେଇଲୁ।
ଓ ହଉ, ଇଗ୍ନୋର।
ଡ୍ରେସ୍ ତୁ ସଫା କଲୁ।
ତ ଆଜି ସେ ବାଥରୁମ୍ କ୍ଲିନ୍ କରିଥିଲେ, ତ ସେଇଥିପାଇଁ ସେଇଟା ଗୋଟେ ତାଙ୍କର ଏକ୍ସକ୍ୟୁଜ୍ ହେଇଗଲା। ବଟ୍ ସିଏ ଆଜ୍ ୟୁଜୁଆଲ୍ ସବୁବେଳେ ଲେଟ୍ କରନ୍ତି, ଏଇଟା କିଛି ବଡ଼ କଥା ନୁହଁ। ମୁଁ ଅପେକ୍ଷା କରି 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 ମୋତେ ଭୋକ ହେଇ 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 ମୋର ଗ୍ୟାସ୍ ହେଇଯାଏ। ଏନିୱେଜ୍, ଚାଲ ଯିବା, ଆଉ ଅପେକ୍ଷା ନ କରିକି, ମାନେ ତାଙ୍କ ବଢ଼ା ହେଇଛି, ସିଏ ଆସିବେ, ମୋତେ ଜଏନ୍ କରିବେ। ମୁଁ ଆଗେ ଖାଇଦିଏ। ରୁହନ୍ତୁ, ମୁଁ ଟିକେ ଦେଖିଦିଏ ଟେଷ୍ଟଟା କେମିତି ହେଇଛି। ଜିରା ରାଇସ୍ ଭଲ ହେଇଛି। ଅସମ୍।
ମାନେ ଚ୍ୟାନେଲରେ ମୋ ନାଁରେ ମିଛ କଥା କହିବୁ ନା?
ଡାଲ ଫ୍ରାଇଟା ଅସମ୍ ହେଇଛି। ଆଉ ଟିକେ ଏଇଟା କ'ଣ, mushroom. Mushroom is awesome. I'm just proud of myself. Just proud of myself. ଜଲ୍ଦି ଜଲ୍ଦି ଖାଇଦେବା। ସୋ ନାଉ ମୁଁ ରେଡ଼ି ହେବି ଯିବା ପାଇଁକି ସପିଂ। ସପିଂ ଆକ୍ଚୁଆଲି କାଲି କରିସାରିଥିଲି, ମୋତେ ଭଲ ଲାଗିଲାନି। ପୁଣି ଭାବୁଛି ସେ ଟ୍ରାଉଜରଟା ଟିକେ ଚେଞ୍ଜ କରିକି ଆଉ କିଛି ଅଲଗା ଡିଜାଇନ୍ ନେବା ପାଇଁ। ସୋ ଏବେ ଆମେ ରେଡ଼ି ହେବୁ, ଆମେ ମାନେ ମୁଁ, ତାଙ୍କର କ'ଣ ଅଛି, ସିଏ ତ ନର୍ମାଲି କିଛି ବି ପିନ୍ଧିକି ଯିବେ। ସୋ ମୁଁ ଭାବୁଛି ଏଇଟା ଗୋଟେ ମୋର ପ୍ୟାଣ୍ଟ ଅଛି, ଯେଉଁଟାକି ଟ୍ରାଉଜର, ଯେଉଁଟାକି H&Mର ଆଣିଥିଲି ମୁଁ H&Mରୁ। ୱିଥ୍ that ଏଇଟା ଭାବୁଛି ଏଇଟା ପିନ୍ଧିବି, this top. I think so this both will match, complement each other. ବୋଧେ let's try this with that. ଶୀତ ପଡ଼ିଲାଣି ତ ଜ୍ୟାକେଟଟା ପିନ୍ଧିଦେବା। ଦେଖୁଛି ଏଇଟା ଯଦି ଭଲ ଲାଗିବ ଏଇଟା ପିନ୍ଧିବା, ନହେଲେ I will search for some other option. ତ ଏଇଟା ହେଉଛି ମୋ ଲୁକ୍। ତ ଆ ସହିତ ସେ ପ୍ୟାଣ୍ଟଟା ଗଲାନି, that's Y ମୁଁ ଏଇ ଡେନିମ୍ ଜିନ୍ସଟା ପିନ୍ଧିଛି। I think so it's both look good. ଆଉ ଆ ସହିତ ମୁଁ ଏଇ ଜ୍ୟାକେଟଟା ଭାବିଛି, ଯେଉଁଟାକି ଏଲେନ୍ ସୋଲିର, ଏଇ ଜ୍ୟାକେଟଟା ୱେର୍ କରିବି। ଗ୍ରେଟ୍। ସୋ ଏବେ ଦେଖ, ଏବେ it's look cool and stylish. So ମୁହଁରେ ମୁଁ ସେମିତି କିଛି ମେକଅପ୍ ୟୁଜ୍ କରିବିନି because I just really want to make it simple. Only ଟିକେ ଲିପଷ୍ଟିକ୍ ଲଗେଇବି ଆଣ୍ଡ ଗୋଟେ ଇୟରିଂ ପିନ୍ଧିବି and watch, that's it. Because ମୋତେ ସବୁବେଳେ ଆସିକି ପୁଣି ମୁହଁକୁ ଭଲସେ ରବ୍ କର, ମାନେ ଭଲସେ କ୍ଲିନ୍ କର ଆଣ୍ଡ ଅଲ୍। ତମେ କେତେବେଳେ ରେଡ଼ି ହବ?
ଆଉ 2 ଘଣ୍ଟା ପରେ।
ଆରେ 4ଟା ବାଜିଲା ନା।
ଚାଲ ନା।
ନିଶା ଫିଲ୍ମ, ନିଶା କ'ଣ ସେ ମିଳୁଛି ସେ ଫିଲ୍ମରୁ? ଆସ ନା ଡୁଡୁ। ଓ ଆସ। ଆରେ, କ'ଣ କିଛି ଆଣୁନ ଖାଇବା ପାଇଁ?
ଖାନି, ଲାଗିଯିବ।
ଆରେ, କିଛି ଆଣିବନି କ'ଣ ପାଇଁ? ତ ବାଟରେ ଆମେ ଗୋଟେ ପାର୍କଟା ଦେଖିଲୁ। ତ ମଲ୍ ଯିବା ବାଟରେ ତ ମୁଁ କହିଲି ୟାଙ୍କୁ କି ଚାଲ ଯିବା ଟିକେ ପାର୍କ ବୁଲିକି ଆସିବା। ପାର୍କ ତ ବହୁତ ଦିନ ହେଲାଣି ବୁଲିନଥିଲୁ, ତ ଆମେ ବୁଲୁଛୁ ଏବେ ଟିକେ ପାର୍କ। ଓଏ, ଇଏ ପିଲା କ'ଣ ଏଇଆ ହୁଏ ହଜବେଣ୍ଡ ୱାଇଫ୍ ଥିଲେ। ସୋ ଏଇଟା ହେଉଛି ବଧା ନଦୀ କୂଳ। ଲୁଡୁ, ଏଇଟା ନଦୀଟା କି? ଓଏ, ହଁ, ବଢ଼ିଆ ହେଇଛି। ଏଇଟା ମୋ ବ୍ୟାଗ୍ରେ ମୋ ଡ୍ରେସ୍ ଅଛି, ଆଉ ଏଇଥିରେ ଟିକେ ନାକୁ ଫ୍ରେଶ୍ ଏୟାର ଖାଇକି ଟିକେ ଯିବା କଥା। ଆଉ ବଢ଼ିଆ ଲାଗୁଛି। ବିଟିଏମ୍ ଲେକ୍, ଏଇଟା ହେଉଛି ଆମ ବିଟିଏମ୍ ଲେକ୍। କେମିତି ଲାଗୁଛି ତମକୁ?
ବହୁତ ଥର ଆସିଛି, କେମିତି ଲାଗୁଛି?
ତମେ ବହୁତ ଥର ଆସିଛ? ହଁ, ତ ସିଏ ବହୁତ ହଁ କି?
ଏଇଟା ଆମର ଖଟିଆ।
ଆଚ୍ଛା, ମୁଁ ଜାଣିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ହି ବଡ଼ ପାର୍କଟା, ମାନେ ଲେକ୍ଟା ଆକ୍ଚୁଆଲି ବହୁତ ବଡ଼। ଲେକ୍ଟା ବହୁତ ବଡ଼, ବହୁତ ବଡ଼, ବହୁତ ଦୂର ଦୂର ଯାଇଛି। ଆଣ୍ଡ ଏଇଠି ନର୍ମାଲି ଲୋକମାନେ ଏଇଠି ନର୍ମାଲି ସବୁ ଚାଲୁଛନ୍ତି, ବସୁଛନ୍ତି, ପୁଅ ଝିଅ ସମସ୍ତେ ଅଛନ୍ତି। ତ ହେୟା ଆଉ କ'ଣ, ଏସବୁ ଅଛି। ଆଉ କ'ଣ, ପବନ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଏୟାର ନା, ମାନେ ଏନଭାଇରନମେଣ୍ଟରୁ ଟିକେ ଯୋଉ ରଶ୍ରୁ ଟିକେ ଶାନ୍ତି ଲାଗୁଛି। ଆରେ, ରସ୍ ଅଛି ଯେ, ମାନେ ଟିକେ ଭଲ ଲାଗୁଛି।
ଥଣ୍ଡା ଲାଗୁଛି।
ହଁ, ପାଣିଟା ଯୋଉ ଅଛି, ଥଣ୍ଡା ଥଣ୍ଡା ପବନ ଦଉଛି। ଟିକେ ଗୋଟେ ଫଟୋ ଉଠେଇ ଦିଅ ମୋର। ସେ ଉଠେଇବେନି, ଉଠେଇ ଦିଅ। ନୋ।
ତମ ଭିଡ଼ିଓ ଏଠି ଏଣ୍ଡ କର।
ମୁଁ କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ହଁ, ଏଇଠି ସୁନ୍ଦର ଲାଗୁଛି। ହଁ, ମାନେ ନେଚରରେ ମୁଁ ଯଦି ଇନଭଲ୍ଭ ହେଉଛି ନା, ମୋତେ ବହୁତ ଭଲ ଲାଗୁଛି। ମୁଁ ଟିକେ ନେଚର ସୁନ୍ଦର। ଏ ସିରିୟସଲି, ସତ ନା କ'ଣ?
ମାଟି ସେ। ଯେମିତି ଜଗନ୍ନାଥ ବଲ୍ଲଭ ମାଟିରେ ସବୁ ହଉଛି ମାଟି ହେଲା, ସେମିତି ବିଟିଏମ୍ ମାଟିରେ ସବୁ ହଉଛନ୍ତି ଫୁଲ।
ସୁନ୍ଦର। ମାନେ ସେମ୍ ଜିନିଷଟା ମୁଁ ଯଦି ମଲ୍ରେ ଯିବି, ବଟ୍ ମୁଁ ଭଲ ଦେଖାଯିବିନି।
ଫୁଲ।
ମୋତେ ଟିକେ ନେଚର ହାୱା ଆଣ୍ଡ ଅଲ୍ ଲାଗିଲେ।
ଯେମିତି ଜଗନ୍ନାଥ ବଲ୍ଲଭରେ ଗଲେ ତୁ ପୁରା ଚିକା ହେଲା, ସେମିତି ଆଉ।
ମୁଁ ମାରିଦେବି। ତ ମୋତେ ଏଇଠି ବହୁତ ଭଲ ଲାଗିଲା। ଏଇଠି ଲୁଡୁ ଆଉ ଥରେ ଆସିବା ହେଲା, ନେକ୍ସଟ କେବେ ୱିକେଣ୍ଡରେ ହେଲା। ତ ନେକ୍ସଟ ୱିକେଣ୍ଡରେ ଆମେ ଭାବୁଛୁ ଆଉ ଥରେ ଏମିତି ଟିକେ ନାକୁ ଆସିକି ମାଇଣ୍ଡ ଫ୍ରେଶ୍ କରିଦେଲେ ବଢ଼ିଆ ଲାଗିବ।
ଆଉ କାହା ସହିତ
ଓହୋ, ମୁଁ ପୁରା ଟିକେ ମୋଟା ମୋଟା ଫିଲ୍ ହେଉନି? ମୋତେ ଟିକେ ମୋଟା ମୋଟା ଲାଗୁଛି ଯେମିତି ମୁଁ ଟିକେ ମୋଟା ମୋଟା ହେଇଯାଇଛି। ଓକେ, ଚାଲ ଯିବା, ଲେଟ୍ ହେଲାଣି, ମଲ୍ ଯିବା। ପୁଣି ମଲ୍ରେ ପୁଣି ବହୁତ ସାରା ଜିନିଷ କିଣିବାର ଅଛି। ତ the worst part of H&M is fitting ରୁମ୍ରେ ୱେଟ୍ କରିବା ଟ୍ରାଏଲ୍ ରୁମ୍ ପାଇଁକି, ତାପରେ ବିଲିଂ କରିବା ପାଇଁ। ଗୋଟେ ଏକ୍ସଚେଞ୍ଜ କରିବା ପାଇଁ ମୋତେ ଲାଗିଲା ଆରାଉଣ୍ଡ ଘଣ୍ଟାଟା। ଖାଲି ମୁଁ ଠିଆ ହେଇଛି ଆଉ ତାପରେ ମୋର ସବୁ ଏନର୍ଜି ପଳେଇଗଲାଣି। ଆଉ କ'ଣ ବୁଲିବି ମଲ୍ରେ? ଆଉ ଇଏ ମୋତେ ଛାଡ଼ିକି ପଳେଇ ଯାଇଛନ୍ତି, ସେ ତାଙ୍କର କଫି ପିଉଛନ୍ତି, ମୁଁ ୱେଟ୍ କରୁଛି, ଜଷ୍ଟ ଆସିବେ। ଆଉ କ'ଣ ବୁଲିବା ଆଉ, ମାନେ ଆଉ ଏନର୍ଜି ନାହିଁ। ପିୟୁଷ ଯାଇଛନ୍ତି ତାଙ୍କର ଗୋଟେ ପ୍ୟାଣ୍ଟଟା ଚେକ୍ କରିବା ପାଇଁ ଫିଟିଂ ରୁମ୍ରେ। ଆଣ୍ଡ ମୁଁ କ'ଣ କରୁଛି? ମୁଁ ଏଇଠି ଏମିତି ବୁଲୁଛି ଆଉ, କାହିଁକିନା ମୁଁ ଯେହେତୁ ସପିଂ କରିସାରିଛି କାଲି, ଆଜି ପୁରା 2 ଦିନ 2 ଦିନ ପୁରା ସପିଂ ଚାଲିଛି ମୋର। ଦେନ୍ ଆଉ ଦେଖିବାକୁ ବି ଇଚ୍ଛା ହେଉନି।
ଦେଖିଲେ ତ ଇଚ୍ଛା ହେଲେ ସବୁ ନେଇଯିବି, ବଟ୍ ଏବେ ଯାଇକି ଇଚ୍ଛା ହେଉନି, ଦେଖିବିନି। ତ ସେଇଥିପାଇଁ ମୁଁ ଚୁପଚାପ ଠିଆ ହେଇଛି ଏଇଠି। ଚୁପଚାପ ଠିଆ ହେବା, ଆଉ ଆଖି ପକେଇବାନି, ଏମିତି ପୁରା ଷ୍ଟ୍ରେଟ୍। ସୋ ଆଜ୍ଞା, ଏଇଟା ହେଉଛି ମୋର trial room and trial room କୋଉଟାର ଦେଖାଉଛି। ଟ୍ରାଏଲ୍ ରୁମ୍ ହେଉଛି ମ୍ୟାକ୍ସର ଆଣ୍ଡ ମୁଁ ଏବେ ଯେଉଁ ଟ୍ରାଏଲ୍ କରୁଛି ଜିନ୍ସଟା H&Mର। I don't know, but yes, ଏଇଟା ମୋର H&Mର ଜିନ୍ସଟା ମୁଁ ଟ୍ରାଏଲ୍ କରୁଛି। ତ ଏଇଥିପାଇଁ କି ମୁଁ କହୁଛି ନା, H&Mର ବହୁତ ଭିଡ଼ ଥିଲା, ମାନେ ବହୁତ ଜ୍ୟାଦା ଭିଡ଼ ଥିଲା। ତ ମୁଁ ଖାଲି ଜଷ୍ଟ ତାର ସାଇଜ୍ ଦେଖିକି ନେଇ ଆସିଥିଲି। ତ ଏଇଠି ମୁଁ ମ୍ୟାକ୍ସ ଆସିଥିଲି ଏମିତି, ପିୟୁଷ ବି କିଛି ତାର ଦେଖିବା ପାଇଁ ଆସିଥିଲେ। ତ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା କି ଆସୁଛ ତ ଗୋଟେ ଟ୍ରାଏଲ୍ ତ କରିଦେବା ନା, ନହେଲେ ଭଲ ଲାଗିବନି ଯଦି। ତ ସେଇଥିପାଇଁ ମୁଁ ଫିଟିଂ ରୁମ୍ରେ ଆସିଗଲି ମ୍ୟାକ୍ସର ଆଣ୍ଡ ମୁଁ H&Mର ଜିନ୍ସ ଟ୍ରାଏ କରୁଛି। Such a weird thing and but ମୋତେ ବହୁତ ମଜା ଲାଗିଲା। ମୋତେ ଏମିତି ସବୁ କାମ କରିବାକୁ ବହୁତ ଜ୍ୟାଦା ମଜା ଲାଗେ।
ନବୁ ତ?
ହଁ।
ନବୁ?
ତମେ ନେବ କି?
ତୋ ପାଇଁ ନବୁ ଯଦି ଗୋଟେ ନେ, ମୋ ପାଇଁ ଗୋଟେ ନବୁ।
ତମର ଅଛି ତ, ଯଦି ହବ ମୋ ପାଇଁ ଗୋଟେ ନବ ଯଦି ନିଅ। ସବୁ ଭଲ ଭଲ ଡିଜାଇନ୍ ରଖିଛି ସବୁ ନା, ପ୍ରାଇସ୍ ବି ରିଜନେବଲ୍ ଅଛି, ସେମିତି କିଛି ବେଶୀ ନାହିଁ। ଯେ ଏଇଟା ଦେଖ ରେ, ଏଇଟା କ'ଣଟା?
ନୂଆ।
ଏଇଟା ଗେମ୍ସର, ଆଉ ଏଇଟା ବି ଗେମ୍ର ନା ଗୋଟେ। ହଁ, ଛୁଆ ହେଇଯାଉଛି ମୁଁ, ଖାଲି ଗେମ୍ସ ହେରା ଦେଖିକି ଖେଳିବା ପାଇଁ ନେଇଯାଉଛି, ଖେଳୁନି କିନ୍ତୁ। ରେ ରେ, ବଢ଼ିଆ ହେଇଛି ନା? How much, भैया? 400. Oh, nice car. And how much that one? That car? 450. Nice. ଆରେ, ଏଇଟା ମ୍ୟୁଜିକ୍ ହବ, ଆ ଦେହରେ ପାଣି ପଶେଇକି ମ୍ୟୁଜିକ୍ ହବ। ଚାଲ ଯିବା ଖାଇବା।
ବ୍ୟାଗ୍ ସାଇଜ୍ ଭଲ ଅଛି। ତୁ ତ ଖାଇବୁନି ନା?
କାଇଁ ଖାଇବିନି?
ତୁ ତ କଣ
ଖୋଇଦିଅ ମତେ। ଆରେ, ମତେ ଖୋଇଦିଅ। ପହଞ୍ଚି ସାରିଛେ। ପହଞ୍ଚିକି ବହୁତ ସାରା କାମ ଥିଲା, ଯେମିତିକି ପୁରା ଘର ପୁରା ବିଖେଇ ରହିଥିଲା। ତ ସବୁ କିଛି ମୁଁ ଆସେମ୍ବଲ୍ କଲି। ଆସେମ୍ବଲ୍ କଲା ପରେ ତ ଜଲ୍ଦି ଜଲ୍ଦି ବାହାରୁ ଆମେ ଆଜି ଖାଇଲେନି, କାହିଁକିନା କାଲି ବି ଆମେ ସେମିତି ବାହାରୁ ଖାଇଥିଲୁ। ତ ଡେଲି ଡେଲି ତ ବାହାରେ ଖାଇବାଟା ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ଆମେ ଟିକେ ଡିସାଇଡ଼୍ କଲୁ କି ନାଇଁ, ବାହାରୁ ଆଣିବାନି, ତ କରିଦେବା। ଆଉ ମୋ ମାଇଣ୍ଡରେ ବି ଥିଲା କି, ମୁଣ୍ଡରେ ଥିଲା କି ଯେଉଁ ପକୁଡ଼ି ତରକାରୀ କରିବା। ତ ରାତି 11ଟା ବାଜିଲାଣି। ତ ମୁଁ ଏବେ ଜଷ୍ଟ ପକୁଡ଼ିକୁ ମୁଁ ଛାଣିନି, ଏଇଟା ପିୟୁଷ ଛାଣିଛନ୍ତି ଆଉ ମୁଁ ରୁଟି କରିସାରିଲିଣି। ଏବେ ଜଷ୍ଟ ମସଲାଟା ଭାଜୁଛି। ତ ମସଲାଟା ଭଜା ହେଇଛି, ଟିକେ ତରକାରୀଟା କରିଦେବା, 11:30 ବେଳକୁ ଖାଇବା। ଆଉ ପୁରା ଟାୟାର୍ଡ଼ ହେଇସାରିଲିଣି। ପୁରା ଦିନଟା ବହୁତ ଭଲସେ ଗଲା, ପୁରା ବହୁତ ବୁଲିଲୁ ଆଜି ଆମେ। ତ ଠିକ୍ ଅଛି, ଚାଲ ମୁଁ ଏଇଠି ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, please like, comment and subscribe. Bye.